ସେ ଝିଅଟା ପୋଲିସକୁ ହାତେଇ ନେଇକି ଆମ ସାଙ୍ଗରେ ବହୁତ ବଡ଼ ଗୋଟେ ଚାଲ ଖେଳିଦେଲା ଲୋ ଅପା। ଏବେ ଆମେ ସମସ୍ତେ ଫସିଯିବା ଲୋ ଅପା, ଆମକୁ କେହି ବଞ୍ଚେଇ ପାରିବେନି ଲୋ ଅପା, ତୁ କିଛି କର।
ଏଇ, କୁଆଡ଼େ ଯାଉଛୁ?
ଆପଣ ଦୟାକରି ତାଙ୍କୁ ଅଟକାନ୍ତୁ, ତାଙ୍କ ଜୀବନ ଉପରେ ବିପଦ ଅଛି। ମୁଁ ସତ କହୁଛି, ମୋ କଥା ମାନନ୍ତୁ। ମୁଁ ନିଜେ ଦେଖିଛି ସେ ଗାଡ଼ି ଜଳି ପାଉଁଶ ହେଇଯିବ। ମୋ କଥା ଟିକେ ବିଶ୍ୱାସ କରନ୍ତୁ, ମୁଁ ନିଜେ।
ଏଇ, ଚୁପ୍ କର। ମତେ ଲାଗୁଛି ତୁ ଏମିତିରେ ମାନିବୁନି। ଠିକ ଅଛି, ଏବେ ମତେ ମୋ ପୋଲିସ ଭାଷାରେ ତତେ ବୁଝିବା ପାଇଁ ପଡିବ। ଚାଲ।
ମୋ କଥା ଟିକେ ଶୁଣନ୍ତୁ, ମୁଁ ସତ କହୁଛି, ମୋ କଥାରେ ବିଶ୍ୱାସ କରନ୍ତୁ।
ଚାଲ ଚାଲ।
ନାଇଁ, ଆପଣମାନେ ମୋ କଥା ଟିକେ ଶୁଣନ୍ତୁ, ମୁଁ ସତ କହୁଛି, ମତେ ହାଜତ ଭିତରକୁ ନିଅନ୍ତୁନି। ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଆପଣମାନେ ଏମିତି କରନ୍ତୁନି। ଦୟା କରନ୍ତୁ ମୋ ଉପରେ, ଆପଣମାନେ ଦୟାକରି ମତେ ଏଇଠି ବନ୍ଦ କରିଦିଅନ୍ତୁନି। ମୋ ଉପରେ ଟିକେ ଦୟା କରନ୍ତୁ, ଖୋଲି ଦିଅନ୍ତୁ, ନହେଲେ।
ଚୁପ୍! ଆଉ ଥରେ ଯେମିତି ତୋ ପାଟି ମୁଁ ନ ଶୁଣେ। ସେତେବେଳେ ଦେଖୁଛି ବକ୍ ବକ୍ ଚଲେଇଛି, ବୁଝିପାରୁନୁ ନା କଣ? ସାର୍ ବା ଗୋଟେ ବଡ ଅପରେସନରେ ତିନି ମୁହାଣୀ ବସଷ୍ଟାଣ୍ଡ ଯାଉଛନ୍ତି।
ମତେ ଲାଗୁଛି ଇଏ ପଛରୁ ଡାକି ଡାକି ସାରଙ୍କ ଉପରେ ବିପଦ ବଢେଇ ଦବ।
ଏଇ, ଚୁପ୍ ହେଇ ବସ। ଥରେ ତ ଘର ଲୋକ ଆସି ତତେ ନେଇଗଲେ ଆମକୁ ଶାନ୍ତି ମିଳିବ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଆପଣ ଏମିତି ଚାଲି ଯାଆନ୍ତୁନି, ମୋ କଥା ଟିକେ ଶୁଣନ୍ତୁ।
ମଣିଷ ସମୟର ଦାସ, ସମୟର ଦାସ, ମଣିଷ ସମୟର ଦାସ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ମଣିଷ ସମୟର ଦାସ, ସମୟର ଦାସ।
ବୁଝିପାରୁନୁ ନା କଣ? ସାର୍ ବା ଗୋଟେ ବଡ ଅପରେସନରେ ତିନି ମୁହାଣୀ ବସଷ୍ଟାଣ୍ଡ ଯାଉଛନ୍ତି।
ତା ମାନେ ପୋଲିସ ବାବୁକୁ ବଞ୍ଚେଇବା ପାଇଁ ମତେ ସେଇଠିକୁ ଯିବା ପାଇଁ ହବ। ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ।
ଗଛରୁ ପତର ଝଡ଼ିଗଲେ ଥରେ ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜର ତ ପୁଣି ହୁଏ ପର ରେ ହତାଶ। ସବୁଠି ଆଶାଟି ଆକାଶ। ମଣିଷ ସମୟର ଦାସ।
ହେ ମା ଦକ୍ଷିଣକାଳୀ, ଏବେ ମୁଁ କ'ଣ କରିବି? ସେ ଜାଗା ବିଷୟରେ ତ ମତେ କିଛି ବି ଜଣା ନାହିଁ। ଏ କଥା ବି ଜଣା ନାହିଁ ଯେ ଏଇଠୁ ବାହାରିଲେ ସେଇଠିକୁ ମୁଁ କେମିତି ପହଞ୍ଚିବି। ମତେ ବାଟ ଦେଖା ମା, ମତେ ବାଟ ଦେଖା। ପୋଲିସ ବାବୁଙ୍କ ଉପରେ ବିପଦ ଆସିବା ଆଗରୁ ମତେ ସେଇଠି ପହଞ୍ଚିବାକୁ ହବ।
ପୋଲିସ, ଅବେ ଚାଲ ଭାଇ।
ସାର୍, ପୋଲିସ ସାଇରନ୍ ଶୁଣିକି ତ ସେମାନେ ଖସିକି ପଳେଇଲେ।
ସେମାନେ ଯୁଆଡ଼େ ଗଲେ ବି ମୁଁ ତାଙ୍କୁ ଖୋଜି ବାହାର କରିବି। ଚାରିଆଡ଼େ ଖେଳିଯାଅ, ଦେଖ କିଏ କୋଉଠି ଲୁଚିଛି। ଦେଖ, ଇଏ କ୍ରିମିନାଲ ମାନଙ୍କ ଉପରେ ଜମା ଭରସା ନାହିଁ, ଇଏ ପୁଣି ବି ବମିଂ କରିପାରନ୍ତି। ଦେଖ, ସେମାନଙ୍କୁ ଆମେ ଆରେଷ୍ଟ କରିବା, ସେମାନଙ୍କ ଉପରେ ତମେ ନଜର ରଖ। ସେମାନେ ଏଠୁ ଖସି ଯାଇଛନ୍ତି ମାନେ ନୁହେଁ ଯେ ସେମାନେ ଏଠୁ ଚାଲି ଯାଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ବି କିଛି ଘଟେଇ ପାରନ୍ତି। କିଏ ଜାଣେ କୋଉଠି ଲୁଚିକି ବସିଥିବେ। ସେ ଝିଅ ଯୋଗୁଁ ଆମର ସବୁ ଲେଟ୍ ହେଇଗଲା, ତା ନହେଲେ ଏମାନଙ୍କୁ ଆମେ ଅଟକେଇ ସାରନ୍ତେଣି। ଚାଲ, ଧର ସେମାନଙ୍କୁ।
ଶୁଣନ୍ତୁ, ଆପଣ ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ମତେ ଏଇଠୁ ବାହାର କରିଦିଅନ୍ତୁ।
ତୁ କ'ଣ ଆମକୁ ମୂର୍ଖ ବୋଲି ଭାବିଛୁ? ତତେ ଏଠୁ ଛାଡ଼ିଦେବୁ? ନାଇଁ ନାଇଁ, ସେ ଭୁଲ ମୁଁ କେବେ ବି କରିବିନି। ତୁ ଏଠୁ ବାହାରିବୁ ମାନେ ପୁଣି ସେଇ କଥା ଆରମ୍ଭ କରିଦେବୁ। ଆମର ଅନ୍ୟ କାମ ବି ଅଛି, ଏ ବେକାରିଆ କଥା ତୋର ସବୁବେଳେ ଆମେ ଶୁଣିପାରିବୁନି। ଆଉ ହଁ, ଯେ ପର୍ଯ୍ୟନ୍ତ ତୋ ଘର ଲୋକ ଆସିନାହାନ୍ତି ତୁ ସେ ପର୍ଯ୍ୟନ୍ତ ଏଇ ହାଜତରେ ହିଁ ରହିବୁ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ। ହେ ମା ଦକ୍ଷିଣକାଳୀ, ଏବେ ତୁ ହିଁ ମତେ ଏଇଠୁ ବାହାର କରିପାରିବୁ, ନହେଲେ ମୁଁ ପୋଲିସ ବାବୁଙ୍କୁ ସେ ବିପଦରୁ ବଞ୍ଚେଇ ପାରିବିନି। ସିଏ ଏବେ କୋଉ ଅବସ୍ଥାରେ ଥିବେ କିଏ ଜାଣି। ମତେ ତ ତାଙ୍କ ପାଇଁ ବହୁତ ଡର ଲାଗୁଛି। କିଛି କର ମା, କିଛି କର, ମତେ ତୁ ରାସ୍ତା ଦେଖା ମା, ରାସ୍ତା ଦେଖା।
କୋଉଠି ଅଛନ୍ତି ସେ? କୋଉଠି ଅଛନ୍ତି ଦୃଷ୍ଟି? ଆରେ ମୁଁ ପଚାରୁଛି ପରା, ସେ କୋଉଠି ଅଛନ୍ତି କୁହ।
ହେ ମା ଦକ୍ଷିଣକାଳୀ, ତାମାନେ କଣ ସିଏ ମତେ ଏଇଠୁ ବାହାର କରିବା ପାଇଁ ଆସିଛନ୍ତି?
ହଁ, ସେ
ମତେ ଆଗ କୁହନ୍ତୁ, ଆପଣ ସେ ଝିଅ କଥାରେ ପଡ଼ି କିଛି କମ୍ପ୍ଲେନ୍ ଫାଇଲ୍ କରିନାହାନ୍ତି ତ?
କମ୍ପ୍ଲେନ୍? କାହା ନାଁରେ କମ୍ପ୍ଲେନ୍ ଦେବାର ଥିଲା? କାହିଁ ସିଏ ତ ଆମକୁ ସେ ବିଷୟରେ କିଛି କହିନାହାନ୍ତି। ଏମିତିରେ ସିଏ ଆମକୁ ହଇରାଣ କରୁଥିଲେ ବୋଲି ଆମେ ତାକୁ ହାଜତ ଭିତରେ ବନ୍ଦ କରି ରଖିଦେଇଛୁ।
ମୁଁ ଜାଣିଛି ସେ ମତେ ଏଇଠୁ ବାହାର କରିବା ପାଇଁ ହିଁ ଆସିଛନ୍ତି। ଏବେ ମତେ ଆଗ ପୋଲିସ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ମୁଁ ତାଙ୍କୁ ସେ ବିପଦରୁ ବଞ୍ଚେଇ ପାରିବିନି।
ଆପଣ ତାଙ୍କୁ ଲକଅପ୍ରେ କାହିଁକି ରଖିଛନ୍ତି? ସେ କ'ଣ କରିଛନ୍ତି?
କୁହନ୍ତୁନି କୁହନ୍ତୁନି, ସେତେବେଳୁ ଆମକୁ ହଇରାଣ କରିସାରିଲେଣି। କେଜାଣି ସାରୁଙ୍କୁ କ'ଣ ଇଆଡ଼ୁ ସିଆଡ଼ୁ କଥା କହୁଥିଲା, ସେଥିପାଇଁ ତାର ମୁହଁ ଚୁପ୍ କରିବା ପାଇଁ ଭିତରେ ବନ୍ଦ କରିଦେଲୁ। ଭଲ ହେଲା ଆପଣ ଆସିଗଲେ, ଏବେ ତାଙ୍କୁ ସାଙ୍ଗରେ ନେଇଯାଆନ୍ତୁ, ନହେଲେ ଆମକୁ ଶାନ୍ତିରେ ଏଠି ବସେଇ ଦେବେନି।
ଫର୍ମାଲିଟିସ୍ ପାଇଁ ଆପଣଙ୍କୁ କିଛି ଅଫିସିଆଲି ସିଗ୍ନେଚର କରିବା ପାଇଁ ହେବ। ଯାହାହେଲେ ବି ଆମକୁ ରେକର୍ଡ ରଖିବା ପାଇଁ ପଡ଼ିବ, ତାପରେ ଆପଣ ତାକୁ ନେଇଯାଇପାରିବେ। ଆପଣ ଆଗେ ନିଜ ନାଁ କୁହନ୍ତୁ, ଆପଣଙ୍କର ସେ ସମ୍ପର୍କରେ କ'ଣ ହେବେ କୁହନ୍ତୁ।
ହେ ମା ଦକ୍ଷିଣକାଳୀ, ମୁଁ ଜାଣିଛି ଇଏ ଏବେ ମତେ ତାଙ୍କ ସ୍ତ୍ରୀ ବୋଲି କହି ଏଇଠୁ ବାହାର କରିବେ।
ଦିବ୍ୟା, ତାମାନେ ତୁ ସେ ଝିଅ ପାଇଁ ତୋ ମା ପାଖରୁ ଦୂରେଇ ଯାଇଛୁ? ସେ ଝିଅ ତୋ ମୋ ଭିତରେ ପାଚେରୀ ସୃଷ୍ଟି କରିଛି।
କ'ଣ ହେଲା କୁହନ୍ତୁ, ତାଙ୍କ ସହିତ ଆପଣଙ୍କର କି ସମ୍ପର୍କ? କ'ଣ ହେଲା କୁହନ୍ତୁ, ତାଙ୍କ ସହିତ ଆପଣଙ୍କର କି ସମ୍ପର୍କ?
ସେ ମୋର କେହି ନୁହଁ।
କ'ଣ କହିଲେ? ସେ ଆପଣଙ୍କର କେହି ନୁହନ୍ତି? ତାମାନେ କ'ଣ ଇଏ ଆପଣଙ୍କ ପରିବାରର ଜଣେ ସଦସ୍ୟ ନୁହନ୍ତି?
ଦୟାକରି ଦୟାକରି ଆପଣ ଏମିତି କୁହନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଥରେ ଖାଲି କହିଦିଅନ୍ତୁ ଯେ ଆପଣ ମତେ ଜାଣିଛନ୍ତି ବୋଲି। ନହେଲେ ଏମାନେ କେବେ ବି ମତେ ବାହାର କରିବା ପାଇଁ।
ମୁଁ ଆପଣଙ୍କୁ ଥରେ ମନା କଲି ନା ଯେ ସେ ମୋର କେହି ନୁହନ୍ତି ବୋଲି। ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ତଥାପି ବାରମ୍ବାର ଆପଣ କ'ଣ ପାଇଁ ଗୋଟେ ପ୍ରଶ୍ନ ପଚାରି ଚାଲିଛନ୍ତି?
ଆପଣ ମତେ ଭୁଲ ବୁଝୁଛନ୍ତି, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୁଁ ମୋ ନିଜ ପାଇଁ ଦୟା ମାଗୁନି। ମୁଁ ଯଦି ଏଇଠୁ ନ ବାହାରିଲି ତାହେଲେ ପୋଲିସ ବାବୁ।
ଏ ଚୁପ୍, ପୁରା ଚୁପ୍। ଆଉ ଥରେ ଯେମିତି ତୋ ପାଟିରୁ କଥା ନ ଶୁଣେ, ନହେଲେ ଦେଖିବୁ ମୁଁ ତୋର କି ଅବସ୍ଥା କରିବି। ତାହେଲେ ଠିକ ଅଛି, ଯଦି ଆପଣଙ୍କର ତା ସହିତ କିଛି ସମ୍ପର୍କ ନାହିଁ, ମୁଁ ବି ଆପଣଙ୍କ ସହିତ ତାକୁ ଛାଡ଼ି ପାରିବିନି। ଆପଣ ଏବେ ଯାଇପାରନ୍ତି।
ଛାଡ଼ି ପାରିବେନି ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତାଙ୍କୁ ମୋ ସାଙ୍ଗରେ ଛାଡ଼ିବାକୁ ହିଁ ହବ।
ଏବେ ତ ସିଏ ମତେ କହିଲେ ଯେ ମୋର ତାଙ୍କ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ତାହେଲେ ସେ ପୁଣି ମତେ ଏଇଠୁ ବାହାର କରିବା କଥା କାହିଁକି କହୁଛନ୍ତି?
ଦେଖନ୍ତୁ, ଆପଣ ତ ନିଜେ କହିଲେ ତାଙ୍କ ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ। ତା ଛଡ଼ା ସାର୍ ଆମକୁ ଗଲାବେଳେ କହିକି ଯାଇଛନ୍ତି ତାଙ୍କୁ କେବଳ ତାଙ୍କ ଘର ଲୋକ ସହିତ ଛାଡ଼ିବାକୁ। ଏବେ ଆପଣ ହିଁ କୁହନ୍ତୁ, ଆପଣ ତ ତାଙ୍କର କେହି ନୁହନ୍ତି, ତେବେ ମୁଁ କୋଉ ଭରସାରେ ଆପଣଙ୍କ ସହିତ ତାଙ୍କୁ ଯିବାକୁ ଦେବି? ଏବେ ଆପଣ ଯାଆନ୍ତୁ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏ ଝିଅ ଏଠି ବସି ମୋ ପରିବାରଙ୍କ ନାଁରେ ଯାହା ଇଚ୍ଛା ସେଇଆ କହିବେ, ଆଉ କିଛି ନ କହି ଚୁପଚାପ ଶୁଣୁଥିବି? ନା, ଏଟା ମୁଁ କେବେ ହେଲେ ହବାକୁ ଦେବିନି, କେବେ ବି ନୁହଁ।
ହଉ ଠିକ ଅଛି, ଆମ ସାର୍ ଫେରିବା ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, କାହିଁକି ନା ସାର୍ଙ୍କ ପରମିସନ୍ ବିନା ମୁଁ ୟାଙ୍କୁ ଆପଣଙ୍କ ସହିତ ଛାଡ଼ି ପାରିବିନି।
ମୁଁ ଆପଣଙ୍କ ସାର୍କୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି, ମୋ ପାଖରେ ଏତେ ସମୟ ନାହିଁ। ଆପଣ ମୋତେ କୁହନ୍ତୁ ସେ କୋଉଠି ଅଛନ୍ତି, ମୁଁ ନିଜେ ଯାଇ ତାଙ୍କଠାରୁ ପରମିଶନ ନେଇକି ଆସିବି। କୁହନ୍ତୁ ମୋତେ, କୁହନ୍ତୁ।
ନାଇଁ ଆଜ୍ଞା ନାଇଁ, ସେଇଠି ବହୁତ ବିପଦ ଅଛି। ତାଙ୍କୁ ଦୟାକରି ସେ ଜାଗା ନା କୁହନ୍ତୁନି, ନହେଲେ ସେ ସେଇଠିକୁ ପଳେଇବେ। ଦୟାକରି ଆପଣ ସେ ଜାଗା ନା ତାଙ୍କୁ କୁହନ୍ତୁନି।
ତୁ ପୁଣି ଆରମ୍ଭ କରିଦେଲେ ନା, ଟିକେ ସମୟ ପାଟି ବନ୍ଦ କରି ରହିପାରୁନୁ?
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଆପଣ ତାଙ୍କୁ କିଛି ବି କୁହନ୍ତୁନି।
ଦେଖନ୍ତୁ, ସାର୍ ଗୋଟେ ଇମ୍ପୋର୍ଟାଣ୍ଟ ଅପରେସନରେ ଫିଲ୍ଡ ଉପରକୁ ଯାଇଛନ୍ତି। ତିନିମୁହାଣୀ ବସଷ୍ଟାଣ୍ଡ ପାଖରେ ସେ ଥିବେ, କିନ୍ତୁ ମୁଁ ଆପଣଙ୍କୁ ତାଙ୍କ ପାଖକୁ ଯିବା ପାଇଁ ଅନୁମତି ଦେଇପାରିବିନି।
କାହିଁକି ନା ସେଠିକାର ପରିସ୍ଥିତି ଆଦୌ ଭଲ ନାହିଁ।
ଇଏ ଆପଣ କ'ଣ କଲେ? ମୁଁ ଏତେ ମନା କଲା ପରେ ବି ଆପଣ ତାଙ୍କୁ ସେ ଜାଗା ନା କହିଦେଲେ। ଏବେ ସେ କାହାରି କଥା ମାନିବେନି, ଯେମିତି ବି ହେଲେ ସେ ସେଇ ଜାଗାକୁ ଯିବେ।
ବୋଉ, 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 ତୁ କୋଉଠି ଅଛୁ? ବୋଉ, ବୋଉ ବୋଧେ ରୁମକୁ ଆସିନି, ମୁଁ ବାହାରେ ଯାଇକି ଦେଖେ।
ତାପସ, ମୁଁ ତତେ ହିଁ ଖୋଜୁଥିଲି। ମତେ ଲାଗୁଛି ଏବେ ଏ ପରିବାରର ସର୍ବନାଶ ହବାରୁ କେହି ବଞ୍ଚେଇ ପାରିବେନି। ଜାଣିଛୁ, କିଛି ସମୟ ଆଗରୁ ଥାନାରୁ ଫୋନ୍ ଆସିଥିଲା। ଇନ୍ସପେକ୍ଟର ନିଜେ ଫୋନ୍ କରିଥିଲେ, ଦୃଷ୍ଟି କୁଆଡ଼େ ଥାନାକୁ ଯାଇଛି।
ତୁ କ'ଣ କହୁଛୁ ବୋଉ? ଦୃଷ୍ଟି ଥାନାକୁ ଯାଇଛି? କିନ୍ତୁ ସେ ଥାନାକୁ କାହିଁକି ଯିବ? ନାଇଁ ନାଇଁ, ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛି, ନହେଲେ ସେ ଥାନାକୁ କାହିଁ ଯାଇଥାନ୍ତା? ମୁଁ ଆଗ ଯାଇ ଦେଖେ ଦୃଷ୍ଟିର କ'ଣ ହେଇଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ତାପସ, ତାପସ, ଶୁଣ ବାବା, କଥା ଟିକେ ଶୁଣ ତାପସ।
ଇଏ ଆପଣ କ'ଣ କରିଲେ? ମୋ କଥା କାହିଁକି ଶୁଣିଲେନି? ଏବେ ମୁଁ କ'ଣ କରିବି? ମୁଁ ଜାଣିଛି ସେ ଥରେ ଏ ଜାଗା ନା ଶୁଣିଲେ ମାନେ କେବେ ବି ଚୁପ୍ ହେଇ ବସିବେନି। ସେ ଯେମିତି ବି ହେଲେ ସେ ଜାଗାକୁ ପଳେଇବେ। ଏବେ ମୁଁ କ'ଣ କରିବି? କ'ଣ କରି ସମସ୍ତଙ୍କୁ ବଞ୍ଚେଇବି? ମୁଁ ବୁଝିପାରୁନି। ମୁଁ ସମସ୍ତଙ୍କୁ ଏଇ ବିପଦରୁ କେମିତି ବଞ୍ଚେଇବି, କେମିତି? ମତେ ତ କିଛି ବି ବାଟ ଦେଖାଯାଉନି। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
କ'ଣ କହିଲେ ଆପଣ? ତିନିମଣି ବସଷ୍ଟାଣ୍ଡ? ଆରେ ଏଇ କଥା ମୋତେ ଆଗରୁ କହିବାର ଥିଲା ନା। ହଉ ଠିକ୍ ଅଛି, ମୁଁ ନିଜେ ସେଠିକି ଯାଇ ଇନ୍ସପେକ୍ଟର ଠାରୁ ପରମିସନ୍ ନେଇକି ଆସିବି।
ନାଇଁ ଦିବ୍ୟ ମାମୁଁ, ମୋ କଥା ଟିକେ ଶୁଣନ୍ତୁ। ଦିବ୍ୟ ମାମୁଁ, ମୋ କଥା ଟିକେ ଶୁଣନ୍ତୁ। ଏ ମା ଦକ୍ଷିଣ କାଳୀ, ଏସବୁ କ'ଣ ଘଟି ଯାଉଛି? ତତେ ଯଦି ସେମାନଙ୍କୁ ବଞ୍ଚେଇବାର ନଥିଲା, ତାହେଲେ ତୁ ମତେ ଏତେ ବଡ଼ ଘଟଣା ଆଗରୁ କାହିଁକି ଦେଖେଇଲୁ ମା? କହ ମା, ତୁ ମତେ ଏତେ ବଡ଼ ଘଟଣା କାହିଁକି ଦେଖେଇଲୁ? କହ, ମୁଁ ତାକୁ ଏବେ କେମିତି ବଞ୍ଚେଇବି? କ'ଣ କରିବି, କ'ଣ କରିବି ମୁଁ? କ'ଣ କରିବି, କ'ଣ କରିବି?
ଏଇ କଣ ହଉଛି, କଣ ହଉଛି?
ଆରେ ମୁଣ୍ଡ ଫାଟିଯିବ। ଆରେ ରହ, ଆରେ ହାତ ଛାଡ଼, ଛାଡ଼େ। ଆରେ ଫାଟିଯିବ ମୁଣ୍ଡ।
କଣ ହଉଛି?
ଛାଡ଼େ, ଆରେ ହାତ ଛାଡ଼େ।
ଖୋଲନ୍ତୁ ଏ କବାଟ, ମତେ ଏଇଠୁ ବାହାର କର, ବାହାର କର ମତେ ଏଇଠୁ। ମତେ ସେମାନଙ୍କୁ ବଞ୍ଚେଇବାର ଅଛି, ମତେ ବାହାର କର ଏଇଠୁ।
ଚୁପ୍, ଚୁପ୍, ଯାଇ ସେ କଣରେ ବସ, ନହେଲେ ଦେଖିବୁ ମୁଁ ତୋର ଅବସ୍ଥା କଣ କରିବି। ଆସିଲେ ବେଳକୁ ଆମକୁ ହଇରାଣ କରିସାରିଲେଣି। ଚୁପଚାପ ଯାଇ ସେ କଣରେ ବସ।
ହେ ମା ଦକ୍ଷିଣ କାଳୀ, ମତେ ବାଟ ଦେଖା ମା, ମତେ ବାଟ ଦେଖା। ଏଇଠୁ ବାହାରିବା ପାଇଁ ତୁ ମତେ ବାଟ ଦେଖା। ସେମାନଙ୍କ ଜୀବନ ମତେ ବଞ୍ଚେଇବାକୁ ଦେ ମା।
ଚାଲ ଚାଲ ଚାଲ, ବଜାର ଲୋକଙ୍କର ପକେଟ କାଟୁଛୁ, ଚାଲ। ଥରେ ଲକଅପରେ ବସିଲେ ସବୁ ମଜା ଜାଣିଯିବୁ।
ଏବେ ଏକୁ ନେଇ ସେ ଝିଅ ସହିତ ରଖିଦିଅ।
ୟାଙ୍କ କଥାରୁ ଲାଗୁଛି ସେମାନେ ସେ ଝିଅକୁ ମୋ ପାଖକୁ ହିଁ ଆଣିବେ। ତାମାନେ ପୁଣି ଥରେ କବାଟ ଖୋଲା ହବ। ଏଇଟା ହିଁ ଠିକ ସମୟ। ଏବେ ବାସ୍ ମତେ ଏଇଠୁ ବାହାରିବାର ଅଛି। ତାପରେ ତାପରେ କିଛି ନା କିଛି ଉପାୟ ବାହାର କରି ମୁଁ ତିନି ମୁହାଣୀ ବସଷ୍ଟାଣ୍ଡ ପହଞ୍ଚିଯିବି।
ତାପସ, ଆରେ ମୋ କଥା ଟିକେ ଶୁଣ ବାବା। ତାପସ, ଆରେ ଶୁଣିଯା, ରହ ଟିକେ। ଆରେ ଶୁଣ, ରହ ଟିକେ। ତାପସ, ଆରେ ମୋ କଥା ଶୁଣ। ତାପସ, ତାପସ ମୋ ବାବା ପରା। ଆରେ ମୋ କଥା ଟିକେ ଶୁଣ, ତୁ ସେଠିକି ଯା ନା। ଦିବ୍ୟ ତ ଯାଇଛି, ଯାହା ଅସୁବିଧା ହବ ସିଏ ତାର ବୁଝିବନି। ତାପସ ମୋ ବାବାଟା ପରା, ମୋ କଥା ଟିକେ ଶୁଣ ତାପସ।
କ'ଣ ହେଲା? ତମେ କୁଆଡ଼େ ଯାଉଛ?
ବଡ଼ ବୋଉ, ସବୁ ଦୋଷ ମୋର। ଦୃଷ୍ଟି ଥାନାକୁ ଯାଇଛି ଶୁଣିଲା ପରେ ମୋର ଟିକେ ଚିନ୍ତା ବଢ଼ିଗଲା। ସେଇ କଥାଟା କହୁ କହୁ ମୁଁ ତାପସ ଆଗରେ କହିଦେଲି। ସିଏ ଏବେ ଥାନାକୁ ଯିବାକୁ ବାହାରିଛି। ତମେ ତାକୁ ଅଟକାଅ ବଡ଼ ବୋଉ, ତମେ ତାକୁ ଅଟକାଅ। ତା ଦେହ ଭଲ ନାହିଁ ବୋଲି ମୁଁ ତାକୁ ଯିବାକୁ ମନା କରୁଛି, ହେଲେ ସିଏ ମୋ କଥା ଜମା ଶୁଣୁନି। ତମେ ତାକୁ ବୁଝାଅ ବଡ଼ ବୋଉ, ତମେ ତାକୁ ଟିକେ ବୁଝାଅ।
ନାଇଁ ନାଇଁ ସଂଯୁକ୍ତା, ମୋତେ ଯେମିତି ହେଲେ ବି ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ମୋତେ ଆଗ ଜାଣିବାକୁ ହବ ଦୃଷ୍ଟି ସେଠିକି କ'ଣ ପାଇଁ ଯାଇଛି, ତାର କ'ଣ ଅସୁବିଧା ସେଠି ହେଇଛି।
ନାଇଁ, ତମେ ଏବେ କୁଆଡ଼େ ଯିବନି, ତମେ ଘରେ ରୁହ।
ମୁଁ ବୁଝିପାରୁନି ସଂଯୁକ୍ତା, ତମେ ମୋତେ ପୋଲିସ ଷ୍ଟେସନରୁ ଯିବାକୁ କାହିଁକି ଅଟକାଉଛ? କ'ଣ ହେଇଛି? ତମେ ଚାଲ ଉଠିଲ, ମୋ ସାମ୍ନାରେ ଉଠ, ମୋତେ ଯିବାକୁ ଦିଅ।
ନାଇଁ ନାଇଁ, ତାପସ ସେଠିକି ଗଲେ ଆହୁରି ଅସୁବିଧା ହେଇଯିବ। ଏମିତିରେ ବି ଦିବ୍ୟ ସେଠିକି ଯାଇଛି ବୋଲି ମୋତେ ଟେନସନ୍ ହେଉଛି। କିଏ ଜାଣେ, ସେ ଝିଅ ଯଦି ଆମ ନାଁରେ କିଛି କହିଦେବ ତାହେଲେ ଆମେ ପୁରାପୁରି ଫସିଯିବୁ।